ହ୍ୟାଲୋ ପିଲାମାନେ, ମୁଁ ତୁମର ଡିଙ୍ଗର ସାର୍ ଆଣିଦେଇଛି ତୁମମାନଙ୍କ ପାଇଁ କ୍ଲାସ୍ 10 ସାହିତ୍ୟର ଚାପ୍ଟର 5, ଜାଗ ବନ୍ଧନ ହରା। ତ ଚାଲ, ଏଇଟାକୁ ବି ଆମେ ଆନିମେସନ୍ ଷ୍ଟାଇଲରେ ଦେଖିବା। ଦେଖ ପିଲାମାନେ, ଏଇଠି କବି ତୁମ ଭଳି ଯୁବକ ଓ ଯୁବତୀମାନଙ୍କୁ ଆହ୍ୱାନ କରିଛନ୍ତି। ସେ କହୁଛନ୍ତି, ଉଠ, ଏହା ଆଉ ଶୋଇ ରହିବାର ସମୟ ନୁହେଁ। ସେ ତୁମକୁ ବନ୍ଧନହରା ନାମରେ ଏକ ସ୍ୱତନ୍ତ୍ର ପରିଚୟ ଦେଉଛନ୍ତି। ଦେଖ, ବନ୍ଧନହରାର ମାନେ ହେଉଛି ଯେ ତୁମେ କୌଣସି ବି ବନ୍ଧନକୁ ଭାଙ୍ଗି ଦେଇପାରିବ। କିନ୍ତୁ କବି କାହାକୁ ବନ୍ଧନ କହୁଛନ୍ତି ଆଉ କ'ଣ ଭାଙ୍ଗିବା ପାଇଁ କହୁଛନ୍ତି, ସେଇଟା ବି ତ ଜାଣିବା ଦରକାର ନା? ତ ସେଥିପାଇଁ ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଧରିନିଅ, ତୁମ ଗାଁ ରାସ୍ତା ମଝିରେ ଏକ ବିରାଟ ପଥର ପଡ଼ିଛି, ଯାହା ଯୋଗୁଁ ଆମ୍ବୁଲାନ୍ସ ଓ କିଛି ଗାଡ଼ି ଯାଇପାରୁନାହିଁ। ଯଦି ତୁମେମାନେ ଏକଜୁଟ ହୋଇ ସେ ପଥରକୁ ହଟାଇ ଦିଅ, ତେବେ କେବଳ ରାସ୍ତା ଖୋଲିବ ନାହିଁ, ବରଂ ଅନେକ ଜୀବନ ମଧ୍ୟ ବଞ୍ଚିଯିବ। କବିଙ୍କ କଥାରେ ସେହି ପଥରଟି ଗୋଟିଏ ପ୍ରକାର ବନ୍ଧନ, ଆଉ ସେ ବନ୍ଧନକୁ ଭାଙ୍ଗିବାର ଶକ୍ତି ତୁମ ହାତରେ ଥିବାରୁ ସେ ତୁମମାନଙ୍କୁ ହିଁ ଆହ୍ୱାନ ଦେଉଛନ୍ତି। ସେ ଏମିତି ଯେତେ ବି ବନ୍ଧନ ଅଛି, ସେଇଟାକୁ ଭାଙ୍ଗିବା ପାଇଁ କହୁଛନ୍ତି। ବୁଝିହେଲା? ଆଉ ପିଲାମାନେ ଦେଖ, କବି କହୁଛନ୍ତି କି ତୁମର ହିଁ ହାତରେ ଏତେ ଶକ୍ତି ଅଛି ଯେ ତୁମେ ଚାହିଁଲେ ହଜାର ହଜାର ଲୋକଙ୍କ ଜୀବନକୁ ଆଲୋକିତ କରିପାରିବ। ତୁମକୁ ସବୁ ଦୁଃଖ ଓ ନିରାଶାକୁ ଦୂର କରିବାକୁ ହେବ। ଯେଉଁ ସବୁ ବନ୍ଧନ ଆମ ଦେଶକୁ ଆଗକୁ ବଢ଼ିବାରୁ ରୋକୁଛି, ସେଗୁଡ଼ିକୁ ଭାଙ୍ଗିବାକୁ ହେବ। ଦେଖ, କବିଙ୍କର ଗୋଟେ ସ୍ୱପ୍ନ ଅଛି କି ଗୋଟିଏ ଏମିତି ସମାଜ ଗଢ଼ିବା, ଯେଉଁଠାରେ ଜାତି, ଧର୍ମ ବା ରାଜ୍ୟ ନାମରେ କେହି କାହାକୁ ଛୋଟ ବୋଲି ଭାବିବେ ନାହିଁ, ସମସ୍ତେ ଏକଜୁଟ ହୋଇ ରହିବେ। ତୁମେମାନେ ନିଜେ ଭାବି ଦେଖ, ଯଦି ତୁମ ଗାଁରେ ଲୋକେ ଜାତି ନାମରେ ଲଢ଼େଇ କରିବେ, ତେବେ କୌଣସି ଡେଭଲପମେଣ୍ଟ ହେବ କି? ଜମାରୁ ନୁହେଁ। କିନ୍ତୁ ତୁମେମାନେ ଆଗେଇ ଆସି ଯଦି ସମସ୍ତଙ୍କୁ ଏକଜୁଟ କରିବ, ତେବେ ସେଇ ମାନସିକ ବନ୍ଧନ ଭାଙ୍ଗିଯିବ ଏବଂ ଗାଁ ଆଗକୁ ବଢ଼ିବ। ବୁଝିହେଲା? ତାପରେ କବି ଏକ ଶଙ୍ଖ ଧ୍ୱନିର ବର୍ଣ୍ଣନା କରିଛନ୍ତି। ଏହି ଶଙ୍ଖ ଧ୍ୱନି ହେଉଛି ସାହସର ଓ ଜାଗରଣର ସଂକେତ। ଏହି ଧ୍ୱନି ସବୁ ଦୁଃଖ ଓ ଭୟକୁ ଦୂର କରିଦେଇଥାଏ। ପିଲାମାନେ, କବି ତୁମକୁ ଏକ ସାହସୀ ଓ ଦାୟିତ୍ୱଶୀଳ ଯୁବକ ଭାବରେ ଗଢ଼ି ଉଠିବାକୁ ଚାହୁଁଛନ୍ତି। ସେ କହୁଛନ୍ତି କି ତୁମ ହାତରେ ଏକ ନୂଆ ଉଜ୍ଜଳ ଭବିଷ୍ୟତ ଗଢ଼ିବାର ଶକ୍ତି ଅଛି। ଆହୁରି ସେ କହୁଛନ୍ତି କି ଆମକୁ କିଛି ବି ଭୟ କରିବାର ନୁହେଁ, ଏପରିକି ମୃତ୍ୟୁକୁ ବି ନୁହେଁ। ସେ ଚାହୁଁଛନ୍ତି କି କିଛି ବି ପରିସ୍ଥିତି ହଉ, ଯେତେ କଷ୍ଟକର ହେଲେ ବି ଆମେ ସାହସୀ ହେବା ଦରକାର। ଠିକ୍ ଯେମିତି ଜଣେ ଡାକ୍ତର ନିଜର ଜୀବନକୁ ବାଜି ଲଗାଇ ଭୟଙ୍କର ମହାମାରୀ ସମୟରେ ରୋଗୀକୁ ଚିକିତ୍ସା କରନ୍ତି, କବି ଆମକୁ ସେମିତି ସାହସୀ ହେବାକୁ କହୁଛନ୍ତି। ଆଉ ଗୋଟିଏ କଥା, ସମାଜରେ ବହୁତ ଦିନରୁ ଯେଉଁ ଅପମାନ ଓ ଲଜ୍ଜା ଚାଲି ଆସୁଛି, ତାହାକୁ ଆମକୁ ଶେଷ କରିବାକୁ ହେବ। ତୁମେମାନେ ଜାଣିଥିବ, ଆଗକାଳରେ ଲୋକମାନଙ୍କୁ ଛୁଆଁ ଅଛୁଆଁ ନାମରେ ବହୁତ ଅପମାନିତ କରାଯାଉଥିଲା। କିନ୍ତୁ ଆଜି ସେହି ଅନ୍ୟାୟ ବଦଳିଛି, କାରଣ କିଛି ସାହସୀ ଲୋକ ସେଥିପାଇଁ ସ୍ୱର ଉତ୍ତୋଳନ କରିଥିଲେ ଆଉ ତାହାକୁ ବନ୍ଦ କରିଥିଲେ। କବି କହୁଛନ୍ତି କି ଆମକୁ ବି ସେମିତି ସବୁ ଅନ୍ୟାୟ ବିରୁଦ୍ଧରେ ଠିଆ ହେବାକୁ ପଡ଼ିବ। ଟିକେ ରହ ପିଲାମାନେ, ଆମେ ଆଗକୁ ବଢ଼ିବା। ତା ପୂର୍ବରୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଦେଖ ପିଲାମାନେ, ତୁମମାନଙ୍କୁ ଯେଉଁ ଚାପ୍ଟରର ଭିଡ଼ିଓ ଦରକାର, ସେଇ ଚାପ୍ଟରର ନାଁ ତଳେ କମେଣ୍ଟରେ କରିଦେବ। ମୁଁ ସେଇ ଚାପ୍ଟର ଆଣିବା ପାଇଁ ପୁରା ଚେଷ୍ଟା କରିବି। ଆଉ ଭିଡ଼ିଓ କେମିତି ଲାଗିଲା, ସେଇଟା ବି କହିବ। ଆଉ ଲାଷ୍ଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଏବେ ହିଁ ସବସ୍କ୍ରାଇବ୍ କର, ତାପରେ ଭିଡ଼ିଓ ଦେଖିବ। ଆରେ ଲାଇକ୍ ଟିକେ କର, ଭିଡ଼ିଓରେ ଆଉ ଟିକେ ଭ୍ୟୁ ଆସୁ। ଓକେ, ଏବେ କଣ୍ଟିନ୍ୟୁ କରିବା। ତାପରେ କବି ଅନ୍ଧକାରକୁ ଭାଙ୍ଗିବା କଥା କହୁଛନ୍ତି। ଏଠାରେ ଅନ୍ଧକାର ମାନେ ହେଉଛି ଭୁଲ ବିଶ୍ୱାସ ଓ କୁସଂସ୍କାର। ଯେମିତିକି ମନେକର ଗୋଟିଏ ଗାଁରେ ବିଧବା ମହିଳାମାନଙ୍କୁ ଲୋକମାନେ ଅଶୁଭ କହି ଅଲଗା କରିଦେବେ, ତ ସେଇଟା ତ ଗୋଟିଏ ପ୍ରକାର ଅନ୍ଧକାର ହେବ। ଯଦି ତୁମେ ଓ ତୁମ ସାଙ୍ଗମାନେ ମିଶି ଲୋକଙ୍କୁ ବୁଝାଇବ ଓ ସେହି ବିଧବା ମହିଳାମାନଙ୍କୁ ସାହାଯ୍ୟ କରିବ, ତେବେ ତୁମେ ସେହି ଅନ୍ଧକାରକୁ ଦୂର କରି ସମାଜରେ ଆଲୋକ ଆଣିପାରିବ। ତ ପିଲାମାନେ, କବିଙ୍କର ସିଧା ସିଧା ସନ୍ଦେଶ ହେଉଛି, ସାହସୀ ହୁଅ, ଅନ୍ୟାୟ ବିରୁଦ୍ଧରେ ଲଢ଼ ଆଉ ସବୁ ବାଧାବିଘ୍ନକୁ ପାର କରି ଏକ ଉଜ୍ଜଳ ଭବିଷ୍ୟତ ଗଢ଼। ନେକ୍ସଟ ପିଲାମାନେ, କବି ଗୋଟିଏ ବହୁତ ସୁନ୍ଦର କଥା କହୁଛନ୍ତି। ସେ କହୁଛନ୍ତି କି ଜୀବନ ଯଦି କେବେ ମରୁଭୂମି ପରି ଶୁଖିଲା ଆଉ କଷ୍ଟକର ଲାଗେ, ତେବେ ବି ହାର ମାନିବ ନାହିଁ, ନିଜର ଯାତ୍ରା ଜାରି ରଖିବ। ଦେଖ ପିଲାମାନେ, ତୁମେ ଯେଉଁଠିକୁ ବି ଯାଅ, ସେଇଠି ଆଶାର ଆଲୋକ ସୃଷ୍ଟି କରିବ। ତୁମ ଭିତରେ ଏତେ ଶକ୍ତି ଅଛି ଯେ ତାହା କୋଟି କୋଟି ଦୀପର ଆଲୋକ ସହିତ ସମାନ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ। ଭାବିନିଅ ତୁମ ଗାଁର ଗୋଟିଏ ଶିକ୍ଷକଙ୍କର କଥା। ସେ ନିଜେ ଗରିବ ଘରୁ ଆସିଥିଲେ ମଧ୍ୟ ନିଜ ଭିତରେ ଥିବା ଜ୍ଞାନର ଦୀପ ଯୋଗୁଁ ଆଜି ଅନେକ ପିଲାଙ୍କ ଜୀବନ ଆଲୋକିତ କରୁଛନ୍ତି। କବି କହୁଛନ୍ତି କି ତୁମ ଭିତରେ ବି ସେମିତି ଶକ୍ତି ଲୁଚି ରହିଛି, ତାହାକୁ ତୁମେ ଚିହ୍ନିବା ଦରକାର। ତାପରେ କବି କହୁଛନ୍ତି କି ଯେତେବେଳେ ତୁମେ ସାହସ ଦେଖାଅ, ସେତେବେଳେ ଏହି ପ୍ରକୃତି ବି ତୁମକୁ ପଥ ଦେଖାଇଥାଏ। ଯେମିତି ଅନ୍ଧାର ରାତିରେ ହଠାତ୍ ଜହ୍ନ ଆଲୋକ ଆସିଲେ ରାସ୍ତା ଦେଖାଯାଏ, ସେମିତି ତୁମେ ଭଲ କାମ କଲେ ସାରା ଦୁନିଆ ତୁମକୁ ସହଯୋଗ କରିବାକୁ ଆଗେଇ ଆସିବ। ତାପରେ ପିଲାମାନେ, କବି ଜଣେ ସାଧକ ବିଷୟରେ କହୁଛନ୍ତି। ସାଧକ ମାନେ କିଏ? ଦେଖ, ଯିଏ ସବୁବେଳେ ସତ୍ୟ ଆଉ ଜୀବନର ସଠିକ୍ ପଥ ଖୋଜୁଥାଏ, ସେ ହେଉଛି ସାଧକ। କିନ୍ତୁ ସତ୍ୟର ପଥରେ ଆଗକୁ ବଢ଼ିବା ସମୟରେ ଅନେକ ଦ୍ୱନ୍ଦ୍ୱ, ପ୍ରଲୋଭନ ଓ ମୋହ ଆମକୁ ଅଟକାଇବାକୁ ଚେଷ୍ଟା କରନ୍ତି, ଯାହାକୁ କବି କୁହୁଡ଼ି ବା ଧୂଆଁ ସହିତ ତୁଳନା କରୁଛନ୍ତି। ଆଉ ଦେଖ, କବି କହୁଛନ୍ତି କି ଏହି କୁହୁଡ଼ି ଆମ ମନକୁ ଅଳସୁଆ କରିଦିଏ ଓ ଦୁର୍ବଳ ମଧ୍ୟ କରିଦିଏ। କବି ଆମକୁ କହୁଛନ୍ତି କି ଏହି କୁହୁଡ଼ିକୁ ଭାଙ୍ଗିବାକୁ ହେବ। ଆମକୁ ସମ୍ପୂର୍ଣ୍ଣ ଜାଗ୍ରତ ହୋଇ ନିଜର ଭଲ କାମ ଦ୍ୱାରା ପୃଥିବୀକୁ ଆନନ୍ଦ ଦେବାକୁ ପଡ଼ିବ। ଯେମିତିକି ଭାବିନିଅ କି ତୁମ ଗାଁରେ ଦୁଇ ଦଳ ଅଛି, ଆଉ ସେଇ ଦୁଇ ଦଳ ଭିତରେ ରାଗ ଓ ସନ୍ଦେହ ପାଇଁ ଝଗଡ଼ା ଚାଲିଛି। ଏବେ ଯଦି ତୁମେ ଆଗେଇ ଆସି ସେମାନଙ୍କ ଭିତରେ ବନ୍ଧୁତା ସୃଷ୍ଟି କରିବ, ତେବେ ସେହି ଅଶାନ୍ତିର କୁହୁଡ଼ି ଦୂର ହୋଇଯିବ ଓ ଗାଁରେ ଖୁସି ଫେରିଆସିବ। ଦେଖ ପିଲାମାନେ, କବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ସେ କହୁଛନ୍ତି କି ଆମକୁ ଅତୀତର ପୁରୁଣା, ଅଦରକାରୀ ଓ କଷ୍ଟଦାୟକ ଜିନିଷକୁ ପଛରେ ଛାଡ଼ିଦେବାକୁ ହେବ। ସେ ଚାହାନ୍ତି କି ଆମେ ନୂଆ ଚିନ୍ତାଧାରା ଓ ସାହସ ସହିତ ଏକ ଉଜ୍ଜଳ ଭବିଷ୍ୟତକୁ ଜାଗ୍ରତ କରିବା। ଆଉ ଦେଖ, କବି କହୁଛନ୍ତି କି ଆମକୁ ସେହି ସବୁ ବଡ଼ ବଡ଼ ସମସ୍ୟାକୁ ଧ୍ୱଂସ କରିବାକୁ ହେବ, ଯାହା ମାନବ ଜାତିକୁ କଷ୍ଟ ଦେଉଛି। ଯେଉଁ ବାଧା ଗୁଡ଼ିକ ଆମକୁ ଆଗକୁ ବଢ଼ିବାରୁ ରୋକୁଛି, ସେହି ସବୁକୁ ଧ୍ୱଂସ କରିବାକୁ।
ହେବ। ଯେତେବେଳେ ଏହି ବାଧା ଦୂର ହୋଇଯିବ, ସେତେବେଳେ ଆମେ ବିଜୟର ଆନନ୍ଦ ଉପଭୋଗ କରିପାରିବା। ଯେମିତି ଗୋଟିଏ କଠିନ ପରୀକ୍ଷାରେ ପାସ୍ ହେଲେ ଖୁସି ଲାଗେ, ସେମିତି ଦେଶରୁ ଭ୍ରଷ୍ଟାଚାର ଓ ଅସମାନତା ଦୂର ହେଲେ ସାରା ଦେଶବାସୀ ଏକ ବଡ଼ ବିଜୟ ଅନୁଭବ କରିବେ। ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ।